ପୁଣି ଜାତୀୟ ସ୍ତରରେ ଚମକିଲା କୋରାପୁଟ ମାଣ୍ଡିଆ। ସୂତ୍ରଧାର ହେଲେ କୁନ୍ଦ୍ରା ବ୍ଲକ ନୂଆଗଡ଼ ଗ୍ରାମର ରାଇମତି ଘିଉରିଆ। ସେ ଦିଲ୍ଲୀରେ ଅନୁଷ୍ଠିତ G20 ସମ୍ମିଳନୀରେ ଯାଇ ବଖାଣିବେ ନିଜ ଅନୁଭୂତି, ତା ବି କୋରାପୁଟିଆ ଆଦିବାସୀ ଶୈଳୀରେ। G20ରେ ଚମକିବ କୋରାପୁଟର ମାଣ୍ଡିଆ। ଏହାର ସୂତ୍ରଧାର ହେଉଛନ୍ତି ରାଇମତି। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। କେନ୍ଦ୍ର ସରକାର ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରିଥିବା ବେଳେ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର ଲିମା ପଞ୍ଚାୟତର ନୂଆଗୁଡ଼ା ଗ୍ରାମର ରାଇମତି ବର୍ଷ ବର୍ଷ ଧରି ମାଣ୍ଡିଆ ଚାଷ କରୁଥିବା ସହ ଏହାର ସଂରକ୍ଷଣ କରିଛନ୍ତି। ରାଇମତିଙ୍କୁ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଅଂଶଗ୍ରହଣ ପାଇଁ ନିମନ୍ତ୍ରିତ ସମ୍ମିଳନୀରେ ଅଂଶଗ୍ରହଣ ପାଇଁ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ବି ସେ ବହୁବାର କେନ୍ଦ୍ରରେ ନିଜର ପ୍ରତିଭାକୁ ଦେଖାଇବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି ଏବଂ ସେ କୋରାପୁଟ ଜିଲ୍ଲାର ଏକ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାଇମତି ଘିଉରିଆ ବହୁତ ବର୍ଷ ହେଲା 100 ପ୍ରକାରରୁ ଉର୍ଦ୍ଧ୍ୱ ଧାନ ଏବଂ 40ରୁ ଉର୍ଦ୍ଧ୍ୱ ମାଣ୍ଡିଆ ସଂରକ୍ଷଣ କରିଛନ୍ତି। ତା ସହ ସେ ଦେଖି ଖତ ଏବଂ ସାର ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବା ନିମନ୍ତେ କହୁଛନ୍ତି। ଦିନେ ଗରିବର ଖାଦ୍ୟ କୁହାଯାଉଥିବା ମାଣ୍ଡିଆର ପୌଷ୍ଟିକ ଖାଦ୍ୟ ଗୁଣ ଯୋଗୁଁ ଆଜି ତାକୁ ଶ୍ରୀ ଅନ୍ନ ରୂପେ ଅଭିହିତ କରାଯାଉଛି। ବାଟି ମାଣ୍ଡିଆ ଚାଷ କରି ଏହି ପ୍ରଜାତିକୁ ସଂରକ୍ଷିତ କରି ରଖିଥିବାରୁ ରାଇମତିକୁ ଦିଲ୍ଲୀ ଯିବାକୁ ସୁଯୋଗ ମିଳିଛି। ସେଠାରେ ସେ ଜନଜାତିଙ୍କ ପରମ୍ପରାକୁ ନିଜ ଆଦିବାସୀ ଭାଷା ଓ ଶୈଳୀରେ ନିଜର ଅନୁଭୂତିକୁ ପ୍ରଦର୍ଶନ କରିବେ। ସେଥିପାଇଁ ଆଜି ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି।
ମୋର ନାଁ ତ ରାଇମତି ଗିଉରିଆ। ମୋର ଗାଁ ନାଁ ହେଲା ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା, ପଞ୍ଚାୟତ ଲିମା ପଞ୍ଚାୟତ। ମୁଁ ତ ଦିଲ୍ଲୀ ଯାଉଛି ଆଜି, ଫୋନ୍ ଆସିଥିଲା। ସେଠି ଯାଇକି ମୋତେ ବହୁତ ଖୁସି ଲାଗୁଛି ଯିବି ବୋଲି। ବାହାର ଦେଶର ଲୋକ ବି ଆସିଥିବେ ସେଠି, ତାଙ୍କର ସାଙ୍ଗରେ ବି ମିଶିବି। ତାଙ୍କୁ ତ କେବେ ଦେଖି ନାହିଁ, ଦେଖିବି, ମିଶିବି, କଥା ହେବି ତାଙ୍କର ସାଙ୍ଗରେ। ଆହୁରି ଆମର ଆଦିବାସୀ ଯେମିତି କରୁଛନ୍ତି ପରମ୍ପରା ଅଛି, ସେଇଟା ନେଇକି ସେଠି କହିବି। ଆମର ଆଦିବାସୀ ଲୋକ କ'ଣ କ'ଣ ବ୍ୟବହାର କରୁଛନ୍ତି, ସେଇଟା ବି ନେଇକି ଯିବି। କୁଲା, ଚାଙ୍ଗଡ଼ା, ମୁସୁଳ କୁଟବାଟା ସେଇଟା ନେଇକି ଯିବି। ଆହୁରି ଆମର ଆଦିବାସୀ ଲୋକ କ'ଣ କ'ଣ କରୁଛନ୍ତି, ସେଇଟା କହିବି। ଆମର କୁନ୍ଦ୍ରା ବ୍ଲକରେ ମାଣ୍ଡିଆ, ବାଟି ମାଣ୍ଡିଆ କେମିତି ଆଗକୁ ଯାଉ, ସେଇଟା କହିବି। ଆହୁରି ଆମର ବାଟି ମାଣ୍ଡିଆ କୁନ୍ଦ୍ରାରେ ଟିକେ ଭଲ ହେଉଛି, ଚାଷୀମାନେ ବି କରୁଛନ୍ତି, ସିରି ପଦ୍ଧତିରେ କରୁଛନ୍ତି, ଆହୁରି ଲାଇନ୍ ବି କରୁଛନ୍ତି। ଆଗରେ ତ କରୁନଥିଲେ, ବୁଣି ଦେଉଥିଲେ, ଭଲସେ ହେଉନଥିଲା ମାଣ୍ଡିଆ। ଆହୁରି ଆମର ମାଣ୍ଡିଆ ଯାକ ଲୁଚି ଯାଉଥିଲା। ମାଣ୍ଡିଆ ଚାଷୀମାନେ ବି କରୁଥିଲେ ସିନା, ଭଲସେ ତାଙ୍କ ରୋଜଗାର ହେଉନଥିଲା। ବୋଲେ ତାଙ୍କର ଆଟରେ ବାଟରେ ନେଇକରି ଡାଲା ପଡ଼ି ଏମିତି ବିକୁଥିଲେ, କେଜି ଅନୁସାରେ ନାଇଁ, ପଡ଼ି ଚାଙ୍ଗଡ଼ାରେ ବିକୁଥିଲେ। ସେଇଟା ପାଇଁ ତାଙ୍କୁ ବହୁତ କ୍ଷତି ହେଉଥିଲା। ଏବେ ଆମର ମାଣ୍ଡିଆ ମଣ୍ଡି ଆଇଲାରୁ ଚାଷୀମାନଙ୍କୁ ଟିକେ ସୁବିଧା ହେଲା। ମଣ୍ଡିରେ ଚାଷୀମାନେ ଦେଇକି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଆହୁରି ଲାଭ ବି ହେଉଛନ୍ତି। ଚାଷୀମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ଚାଷୀମାନଙ୍କ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଛି। ଆମର ଚାଷୀମାନେ କେମିତି ଆଗକୁ ଯିବେ, ଆହୁରି କେମିତି ଲାଭ ହେବେ, ସେଇଟା ମୁଁ ଆଶା କରୁଛି। କେମିତି ଯାଇକି ମୁଁ ଦିଲ୍ଲୀରେ କହିବି ସେଇଟା, ଆହୁରି ଯାହା ପଚାରିବେ ମୁଁ ତା ଉତ୍ତର ଦେବି।
ତାଙ୍କୁ କେନ୍ଦ୍ର ସରକାରଙ୍କ ଏଭଳି ପ୍ରୋତ୍ସାହନ ପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ସେ ନିଜ ଅଞ୍ଚଳର ଚାଷୀଙ୍କ ବିକାଶ ନିମନ୍ତେ ଚେଷ୍ଟା ଜାରି ରଖିଥିଲେ ଏବଂ ଆଗକୁ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। କୋରାପୁଟରୁ ରମେଶ ଭତ୍ରାଙ୍କ ରିପୋର୍ଟ, ASPN news.